ଘରେ ଯେତେବେଳେ ବି ଇଡଲି ବରା ତିଆରି କରୁ, ବହୁତ ସମୟରେ ଏହାର ବାଟର ବଳି ପଡ଼େ। ତେବେ ଏହି ବଳିଥିବା ବାଟରରେ ଆଜି ଆମେ ତିଆରି କରିବା ଗୋଟେ ଡେଲିସିୟସ୍ ରେସିପି। ଆପଣମାନେ ଏହାକୁ ଡାଏଟ୍ ବରା ବି କହିପାରନ୍ତି। କେବଳ 2 ଡ୍ରପ୍ ତେଲରେ ମୁଁ ଏହି ଡେଲିସିୟସ୍ ରେସିପି ତିଆରି କରିଛି। ହାଏ, ହ୍ୟାଲୋ, ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ମାତ୍ର 2 ବୁନ୍ଦା ତେଲରେ ତିଆରି ବରା ବା ଡାଏଟ୍ ବରାର ରେସିପି, ବା ଆପଣମାନେ ନିଜ ହିସାବରେ ଏହାକୁ କିଛି ବି ନାଁ ଦେଇପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗୋଟେ ଅପେ ମେକର ନେଇଛି। ଆଉ ଏଟା ଦେଖନ୍ତୁ, ଇଡଲି ତିଆରି କରିଥିଲି, ତାର ଗୋଳଣି ଅଳ୍ପ କିଛି ବଳିଯାଇଛି, ଆକୁ ଆମେ ବ୍ୟବହାର କରିବା। ପ୍ରଥମେ ଏହି ଅପେ ମେକରକୁ ଆମେ ତେଲରେ ଗ୍ରୀସ୍ କରିନେବା। ମାତ୍ର 2 ଡ୍ରପ୍ ତେଲ ସବୁଥିରେ ପକାଇବା। ଆପଣ ଗୋଟେ ଥର ଏଟାକୁ ଯଦି କିଣି ନେବେ, ତାହେଲେ ଏଟା ଆପଣଙ୍କର ବହୁତ କାମରେ ଆସିବ। ବହୁତ କମ୍ ତେଲରେ ଆପଣମାନେ ବହୁତ ପ୍ରକାର ରେସିପି ଏଥିରେ ତିଆରି କରିପାରିବେ। ଏହାର ବାଏ ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଅଏଲ୍ ପକାଇ ଦେଇଛି। ମାତ୍ର ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଥିଲି, ଆଉ ସେ ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍କୁ ମୁଁ ପୁରା ସବୁଥିରେ ସ୍ପ୍ରେଡ୍ କରିଦେଇଛି। ଏବେ ଏଥିରେ ଆମେ ଆମର ବାଟର ଆଡ଼୍ କରିନେବା। ଆପଣମାନେ ଏଇ ସେମ୍ ରେସିପିକି ଚାହିଁଲେ ଆପଣମାନେ ଏଥିରେ ଦହିବରା ବି ତିଆରି କରିପାରିବେ ବିନା ଛାଣିକି। ଆଉ ଏମିତି ବହୁତ କଚୋଡ଼ି, ପକୋଡ଼ା ବହୁତ କମ୍ ତେଲରେ ଆପଣମାନେ ଏଥିରେ ତିଆରି କରିପାରିବେ ଏହି ସେମ୍ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ଆମେ ଏହାକୁ ଢାଙ୍କି ନେବା ଆଉ ଆମେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଓଲଟେଇ ନେଇଛି। ଆର ପଛପଟ ବି ଗୋଲ୍ଡେନ୍ କଲର୍ ହୋଇଯାଇଛି। ଆପଣମାନେ ଚାହିଁଲେ ଏଟାରେ ଆଉ ଟିକେ ଅଧିକା ଯଦି ତେଲ ଆଡ଼୍ କରିପାରିବେ, ତେବେ ଆହୁରି ଟିକେ ଅଧିକା ଏଟା ଡେଲିସିୟସ୍ ବନିବ। ମୁଁ ବହୁତ ହି କମ୍ ତେଲ ଆଡ଼୍ କରିଛି। ଏବେ ସବୁକୁ ଏମିତି ଭାବରେ ଆମେ ଓଲଟେଇ ନେବା। ଏବେ ୟାକୁ ଆମେ ବିନା ଢାଙ୍କିକି ଏବେ କୁକ୍ ହେବା ପାଇଁ ଦେବା। ଏଥିପାଇଁ ଆମେ ଢାଙ୍କିବାନି, କାହିଁକିନା ଆମର ଢାଙ୍କି ଦେଲେ ଏହାର କ୍ରିସ୍ପିନେସଟା କମ୍ ହୋଇଯିବ। ଯେମିତି ଝାଳେଇ ଯିବ ତ କ୍ରିସ୍ପିନେସ୍ କମ୍ ହୋଇଯିବ। ଏବେ ଆପଣମାନେ ଚାହିଁଲେ ଏଥିରେ ଗୋଟେ ଗୋଟେ ଡ୍ରପ୍ ତେଲ ବି ଆଡ଼୍ କରିପାରିବେ ସବୁଥିରେ। ମୁଁ ଅଳ୍ପ ଟିକେ ଟିକେ ତେଲ ସବୁଥିରେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ସେଇ ସମାନ ଆମେ 5 ମିନିଟ୍ ପରେ ମୁଁ ଏହାକୁ ଚେକ୍ କରୁଛି। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ବହୁତ ଭଲ ଭାବରେ କୁକ୍ ହୋଇଯାଇଛି। ଗୋଟେ ଗୋଟେ ଆମେ ଯେମିତି ଭାବେ ଚେକ୍ କରିନେବା, ପ୍ରାୟ ସବୁ କୁକ୍ ହୋଇଯାଇଛି ବହୁତ ଭଲ ଭାବରେ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଏମିତି ଭାବରେ ଆମେ ଗୋଟେ ପ୍ଲେଟ୍ରେ ନେଇ ତାକୁ ଓଲଟେଇ ଦେବା। ତ ଆମକୁ ଗୋଟେ ଗୋଟେ ବି କାଢ଼ିବାକୁ ପଡ଼ିବନି, ଇଟଲି ଟାଇପ୍ର ଏହା ଇଜିଲି ଛାଡ଼ିଯିବ। ଏବେ ମୁଁ ଏହାକୁ ଆଳୁ ମଟର ତରକାରୀ ସହିତ ସର୍ଭ କରିଛି। ଆକୁ ଭଲରେ ଟିକେ ଲୁକ୍ ଦେବା ପାଇଁ ଭଲରେ ମୁଁ ଟିକେ ସଜେଇ ନେବି। ଆଉ ଏବେ ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ବି ଦେଖାଉଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ରେସିପିଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି କିଛି ଅଲଗା ଟାଇପ୍ର ରେସିପି ପାଇଁ।